ଆଶା ବହୁତ କମ୍ କରିଥିଲି, ପର ଆଶା ବେଶୀ। ମାନେ ଦର୍ଶକମାନଙ୍କର ଖୁସି, ଭଲ ପାଇବା ସେତିକି ଅଛି। ଆଉ କରୋନା ପରେ ବି ମୁଁ ବହୁତ ଆକ୍ଚୁଆଲି ନର୍ଭସ୍ ଥିଲି କି ଫିଲ୍ମଟା କେମିତି ଲାଗିବ, ବଟ୍ ଦର୍ଶକମାନଙ୍କୁ ଭଲ ଲାଗୁଛି। ଭିଡ଼ ଭିଡ଼ ଖଚାଖଚ ଅଛି, ସୋ ସେଇପାଇଁ ମୋତେ ବହୁତ ଖୁସି ଲାଗୁଛି। ସୋ ଯାହା ହଉ, ଦର୍ଶକମାନେ ଭଲ ପାଉଛନ୍ତି। ସାରା ଓଡ଼ିଶା ରିଲିଜ୍ ହେଇଯାଇଛି, ଆପଣମାନେ ନିଶ୍ଚୟ ଦେଖିବେ ସାରା ଓଡ଼ିଶାରେ। ଭିନ୍ନ ଚରିତ୍ର, ନିଶ୍ଚୟ ଭିନ୍ନ ଚରିତ୍ର। ସୁପର ବୟ ନାଁ ସେଥିପାଇଁ ହେଇଛି, କାହିଁକି ନା ସିକ୍ସ ସେନ୍ସ ଜାଣିପାରୁଛୁ, ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ଆଉ ମୋ ସାଙ୍ଗରେ ତମନ୍ନା, ମଣ୍ଟୁ ଭାଇ ଅଛନ୍ତି। ତ ଫିଲ୍ମଟା ଆଜ୍ଞା, ଚରିତ୍ର ସେଇ କଥା, ସୁପର ବୟ ମାନେ ସୁପର ପାୱାର ଅଛି ତା ପାଖରେ। ସେ ସୁପର ପାୱାରଟା ୟୁଜ୍ କରୁଛି ଆଉ ସୁପର ପାୱାର ୟୁଜ୍ କଲା ପରେ ସୂର୍ଯ୍ୟ ଭାଇକୁ ଧରୁଛି। ତ ସୂର୍ଯ୍ୟ ଭାଇର ଗୋଟେ ବହୁତ ବଡ଼ ଭୂମିକା ଏଥିରେ ରହୁଛି। ଆଣ୍ଡ ସିରିୟସଲି ଆମର ଯେତିକି ଟିମ୍, ତମନ୍ନା ହଉ, ମଣ୍ଟୁ ଭାଇ ହଉ, ବୋଧେ ଆମର ଏଇ ଟିମ୍ଟା ନଥିଲେ ବୋଧେ ଏଇ ଫିଲ୍ମଟା ଏତେ ଭଲ ହେଇନଥାନ୍ତା। ତ ଦର୍ଶକମାନଙ୍କୁ ଭଲ ଲାଗୁଛି। ସୋ ମୁଁ ଖାଲି ଏତିକି ଆଶା କରୁଛି କି ଫିଲ୍ମ ସେତିକି ଦେଖନ୍ତୁ ଆଉ ଯେତିକି ଓଡ଼ିଆ ଫିଲ୍ମ ଏଇ ବର୍ଷ ଆସିବ, କାହିଁକି ଏଣ୍ଟରଟେନମେଣ୍ଟ ବର୍ଷ ସାରା କମିଯାଇଥିଲା, ତ ଏଇ ବର୍ଷ ବହୁତ ଏଣ୍ଟରଟେନମେଣ୍ଟ ଓଡ଼ିଶା ଇଣ୍ଡଷ୍ଟ୍ରି ନେଇକି ଆସୁଛି। ଆପଣମାନେ ନିଶ୍ଚୟ ଦେଖିବା, ଭଲ ପାଇବେ। ଜୟ ଜଗନ୍ନାଥ।
ନମସ୍କାର, ସମସ୍ତଙ୍କୁ ନମସ୍କାର ଜଣାଉଛି। ବହୁତ ଭଲ ଲାଗୁଛି, ଆଉ ଥରେ ଓଡ଼ିଆ ମୁଭି ରିଲିଜ୍ ହେଇଛି ଥିଏଟର୍ସରେ, ଏତେ ସାରା ଲୋକ ଆଣ୍ଡ ଏତେ ସାରା ଭଲ ପାଇବା, ଏତେ ସାରା ଅଡ଼ିଏନ୍ସ। ଆମେ ବହୁତ ଅପେକ୍ଷାରେ ଥିଲୁ କି କେବେ ମୁଭିଟା ରିଲିଜ୍ ହେବ ଆଣ୍ଡ ଆମେ ଆଉ ଥରେ ପ୍ରିମିୟର ଶୋରେ ସବୁ ଦର୍ଶକମାନଙ୍କ ସହିତ ଆସିକି ଏନ୍ଜୟ କରିପାରିବୁ। ସୋ ସାରା ଓଡ଼ିଶାକୁ ମୋର ଅପିଲ ରହିଲା କି ପ୍ଲିଜ୍ ଥିଏଟରକୁ ଆସନ୍ତୁ ଆଣ୍ଡ ଆସିକି ମୁଭିଟା ଏନ୍ଜୟ କରନ୍ତୁ। ଏ ମୁଭିଟା ଥିଏଟରରେ ଦେଖିବା ନିହାତି ଦରକାର। ବହୁତ ହି ଡିଫରେଣ୍ଟ ଆଣ୍ଡ ବହୁତ ହି ସିମ୍ପଲ୍ ଗୋଟେ ଗର୍ଲର ଚରିତ୍ର। ଗୋଟେ ସୁପର ବୟର ସୁପର ପାୱାର୍ସ ଅଛି ଆଣ୍ଡ ସୁପର ପାୱାର୍ସ କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ମୁଁ ତାକୁ କେମିତି ହେଲ୍ପ କରୁଛି ଆଣ୍ଡ ଆମ ଭିତରେ କେମିତି କ'ଣ ସବୁ କେମିଷ୍ଟ୍ରି ଭିତରେ ଚାଲୁଛି, ସେ ସବୁ ଜିନିଷ ଆପଣ ଯଦି ଥିଏଟରକୁ ଆସିକି ଏନ୍ଜୟ କରିବେ ତାହେଲେ ଜାଣିପାରିବେ। Thank you.
ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ଚରିତ୍ର ଥିଲା। ଗୋଟେ ବହୁତ ବଢ଼ିଆ ଟିମ୍ ସାଙ୍ଗରେ ତମନ୍ନା, ଜ୍ୟୋତି ଏମାନଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ ଗୋଟେ ବହୁତ ବଢ଼ିଆ। ମାନେ ଡାଇରେକ୍ସନ୍ ଡିପାର୍ଟମେଣ୍ଟ ହୁଅନ୍ତୁ, ସମସ୍ତେ ଆଉ ବହୁତ ମନ ଦେଇ କାମ କରିଥିଲେ। କାରଣ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଆଣ୍ଟି ହିରୋ, ମାନେ ନେଗେଟିଭ୍ କ୍ୟାରେକ୍ଟରରେ ଆକ୍ଟିଂ କରୁଛି, ତ ବହୁତ ଏକ୍ସାଇଟମେଣ୍ଟ ଥିଲା, ବହୁତ ଖୁସି ଥିଲା। ଆଣ୍ଡ ପୋଷ୍ଟ କୋଭିଡ଼ ଯେତେବେଳେ ଏଇଟା ରିଲିଜ୍ ହେବାକୁ ମାନେ ହେଉଛି, କୋଭିଡ଼ର ମାନେ ଭିତରେ ବି ଟିକେ ଯେତେବେଳେ କୋହଳ ଆମକୁ କରାଯାଇଛି, ତା ଭିତରେ ରିଲିଜ୍ ହେଇଛି। ଆଉ ତାପରେ ଅନଏକ୍ସପେକ୍ଟେଡ଼ ଭଲ ପାଇବା ଏତେ ଆଜି ମିଳିଛି, ତ ସେଇଟା ଦେଖିକି ଆହୁରି ଖୁସି। ଆଉ ଆଶା କରିବି କି ସମସ୍ତେ ଆସିବେ, ନିଶ୍ଚିତ ଭାବରେ ସୁପର ବୟ ଫିଲ୍ମ ହଲ୍ରେ ଦେଖିବେ ଆଉ ଏନ୍ଜୟ କରିବେ। Thank you so much.